ଅଷ୍ଟମ ଶ୍ରେଣୀ ବିଜ୍ଞାନ ଦ୍ୱାଦଶ ଅଧ୍ୟାୟ ଘର୍ଷଣ। ଆସ ଆଜି ଆମେ ଏହି ପାଠର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର, ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ଏରେ ଅଛି ଗ୍ରିଜ୍, ବିରେ ଅଛି କିରୋସିନ, ସିରେ ଅଛି ପାରଦ ଆଉ ଡିରେ ଅଛି ଜଳ। ତ ଏହାର ସଠିକ୍ ଉତ୍ତର ହେବ ଏ, ଗ୍ରିଜ୍ ବ୍ୟବହାର କରାଯାଏ। 2 ନମ୍ବର, ତରଳ ଓ ଗ୍ୟାସୀୟ ପଦାର୍ଥକୁ କେଉଁ ପଦାର୍ଥ କୁହାଯାଏ? ଏରେ ଅଛି ମୌଳିକ, ବିରେ ଅଛି ପ୍ରବାହ, ସିରେ ଅଛି ଯୌଗିକ ଆଉ ଡିରେ ଅଛି ଘର୍ଷଣ। ତ ଏହାର ସଠିକ୍ ଉତ୍ତର ହେବ ବି, ଏହାକୁ ପ୍ରବାହ କୁହାଯାଏ। 3 ନମ୍ବର, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ କ'ଣ କୁହାଯାଏ? ଏରେ ଅଛି ମାଧ୍ୟାକର୍ଷଣ, ବିରେ ଅଛି ପ୍ରବାହ, ସିରେ ଅଛି ଡ୍ରାଗ୍ ଆଉ ଡିରେ ଅଛି ଘର୍ଷଣ। ତ ଏହାକୁ ଡ୍ରାଗ୍ କୁହାଯାଏ, ଉତ୍ତର ହେବ ସି। 4 ନମ୍ବର, ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଲେ କେଉଁଟି ବଢ଼େ? ଏରେ ଅଛି ଗତି, ବିରେ ଅଛି ବଳ, ସିରେ ଅଛି ବେଗ ଆଉ ଡିରେ ଅଛି ପରିବେଶ। ତ ଘର୍ଷଣ କମାଇଲେ ବେଗ ବଢ଼ିଥାଏ, ଉତ୍ତର ହେବ ସି। 5 ନମ୍ବର, ଘର୍ଷଣ ଯୋଗୁଁ ଉତ୍ପନ୍ନ କେଉଁ ଶକ୍ତି ଯନ୍ତ୍ରର କ୍ଷତି ଘଟାଏ? ଏରେ ଅଛି ଆଲୋକ, ବିରେ ଅଛି ତାପ, ସିରେ ଅଛି ଯାନ୍ତ୍ରିକ ଆଉ ଡିରେ ଅଛି ଶବ୍ଦ। ତ ଏହାର ସଠିକ୍ ଉତ୍ତର ହେବ ତାପ ଶକ୍ତି ଯନ୍ତ୍ରର କ୍ଷତି ଘଟାଏ। 6 ନମ୍ବର, ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ଏରେ ଅଛି ପ୍ରବାହ, ବିରେ ଅଛି ମାଧ୍ୟାକର୍ଷଣ ବଳ, ସିରେ ଅଛି ଘର୍ଷଣ ଆଉ ଡିରେ ଅଛି ଆପେକ୍ଷିକ ବଳ। ତ ଏହାର ଉତ୍ତର ହେବ ସି, ଘର୍ଷଣ ବଳ ପ୍ରତିରୋଧ କରେ। 7 ନମ୍ବର, ବଲ୍ ବିୟରିଂ ଦ୍ୱାରା ଗତିଜ ଘର୍ଷଣ କେଉଁ ଘର୍ଷଣକୁ ରୂପାନ୍ତରିତ ହୁଏ? ଏରେ ଅଛି ଗଡ଼ାଣି, ବିରେ ଅଛି ପ୍ରବାହ, ସିରେ ଅଛି ଗତିଶୀଳ ଆଉ ଡିରେ ଅଛି ସ୍ଥିର। ତ ଏହାର ସଠିକ୍ ଉତ୍ତର ହେବ ଏ, ଗଡ଼ାଣି। 8 ନମ୍ବର, ଗୋଟିଏ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ? ଏରେ ଅଛି କମ୍ ହୁଏ, ବିରେ ଅଛି ବେଶୀ, ସିରେ ଅଛି ସମାନ ଆଉ ଡିରେ ଅଛି ଅସମାନ। ତ ଏହାର ଉତ୍ତର ହେବ ଏ, ଘର୍ଷଣ ବଳ କମ୍ ହୋଇଥାଏ। 9 ନମ୍ବର, ଘର୍ଷଣ ପ୍ରଯୁକ୍ତ ବଳର କେଉଁ ଦିଗରେ କ୍ରିୟାଶୀଳ ହୁଏ? ଏରେ ଅଛି ସମାନ, ବିରେ ଅଛି ବିପରୀତ, ସିରେ ଅଛି ଉପର ଆଉ ଡିରେ ଅଛି ତଳ। ତ ଏହାର ସଠିକ୍ ଉତ୍ତର ହେବ ବି, ଏହା ବିପରୀତ ଦିଗରେ କ୍ରିୟାଶୀଳ ହୁଏ। 10 ନମ୍ବର, ଘର୍ଷଣ ଦ୍ୱାରା ଦୁଇଟି ପୃଷ୍ଠ ମଧ୍ୟରେ ଡ୍ୟାସ୍ ଗତି ହ୍ରାସ ପାଏ। ଏରେ ଅଛି ଆପେକ୍ଷିକ, ବିରେ ଅଛି ଗତିଜ, ସିରେ ଅଛି ସ୍ଥିତିଜ ଆଉ ଡିରେ ଅଛି ରାସାୟନିକ। ତ ଏହାର ସଠିକ୍ ଉତ୍ତର ହେବ ଏ, ଆପେକ୍ଷିକ ଗତି ହ୍ରାସ ପାଏ। 11 ନମ୍ବର, ଏକ ପୃଷ୍ଠକୁ ବନ୍ଧୁର ବା ଖଦଡ଼ିଆ କରିବା ଦ୍ୱାରା ଡ୍ୟାସ୍ ବଳ ବୃଦ୍ଧି ପାଏ। ଏରେ ଅଛି ଘର୍ଷଣ, ବିରେ ଅଛି ମାଧ୍ୟାକର୍ଷଣ, ସିରେ ଅଛି ସ୍ଥୈତିକ ଘର୍ଷଣ କେନ୍ଦ୍ର ଆଉ ଡିରେ ଅଛି ପ୍ରବାହ ଘର୍ଷଣ ବଳ। ତ ଏହାର ସଠିକ୍ ଉତ୍ତର ହେବ ଏ, ଘର୍ଷଣ ବଳ ବୃଦ୍ଧି ପାଏ। 12 ନମ୍ବର, ଘର୍ଷଣ ବଳ ଉଭୟ ପୃଷ୍ଠତଳ ସହ ଡ୍ୟାସ୍ ଭାବେ ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ଏରେ ଅଛି ସମାନ, ବିରେ ଅଛି ସମାନ୍ତର, ସିରେ ଅଛି ଉପର ଆଉ ଡିରେ ଅଛି ବିପରୀତ। ତ ଏହାର ସଠିକ୍ ଉତ୍ତର ହେବ ବି, ଏହା ସମାନ୍ତର ଭାବେ ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। 13 ନମ୍ବର, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ମହାକର୍ଷଣ ବଳ, ପ୍ରବାହ ଘର୍ଷଣ ବଳ, ସିରେ ଅଛି ମାଧ୍ୟାକର୍ଷଣ ବଳ ଆଉ ଡିରେ ଅଛି ସ୍ଥିତିକ ଘର୍ଷଣ ବଳ। ତ ଏହାର ସଠିକ୍ ଉତ୍ତର ହେବ ଡି, ଏହାକୁ ସ୍ଥିତିକ ଘର୍ଷଣ ବଳ କହନ୍ତି। 14 ନମ୍ବର, ଯନ୍ତ୍ରପାତିରେ ଡ୍ୟାକ୍ସ ପାଉଡରକୁ ଘର୍ଷଣ ହ୍ରାସକ ରୂପେ ବ୍ୟବହାର କରାଯାଏ। ଏରେ ଅଛି ହୀରା, ବିରେ ଅଛି ଲୁହା, ସିରେ ଅଛି ଜିଙ୍କ ଆଉ ଡିରେ ଅଛି ଗ୍ରାଫାଇଟ୍। ତ ଏହାର ସଠିକ୍ ଉତ୍ତର ହେବ ଡି, ଗ୍ରାଫାଇଟ୍ର ପାଉଡରକୁ ଘର୍ଷଣର ହ୍ରାସକ ରୂପେ ବ୍ୟବହାର କରାଯାଏ। 15 ନମ୍ବର, ଗତିଶୀଳ ଯାନର ଗତି ନିୟନ୍ତ୍ରଣ ପାଇଁ ସେଥିରେ ଡ୍ୟାକ୍ସ ବ୍ୟବସ୍ଥା କରାଯାଇଥାଏ। ଏରେ ଅଛି ଗ୍ରୀଜ୍, ବିରେ ଅଛି ଘର୍ଷଣ, ସିରେ ଅଛି ସନ୍ତୁଳିତ ବଳ ଆଉ ଡିରେ ଅଛି ବ୍ରେକ୍। ତ ଏଥିପାଇଁ ବ୍ରେକ୍ର ବ୍ୟବସ୍ଥା କରାଯାଇଥାଏ। ଡି ହେବ ଏହାର ଉତ୍ତର। 16 ନମ୍ବର, ପକ୍ଷୀ ଡ୍ୟାକ୍ସ ସାହାଯ୍ୟରେ ଏହାର ଗତିର ଦିଗ ପରିବର୍ତ୍ତନ କରିଥାଏ। ଏରେ ଅଛି ଲାଞ୍ଜ, ବିରେ ଅଛି ଡେଣା, ସିରେ ଅଛି ପକ୍ଷ ଆଉ ଡିରେ ଅଛି ଗୋଡ଼। ତ ଏହା ତାର ଲାଞ୍ଜ ସାହାଯ୍ୟରେ ଦିଗ ପରିବର୍ତ୍ତନ କରିଥାଏ। ଏ ହେବ ଉତ୍ତର। 17 ନମ୍ବର, ଘର୍ଷଣ ଦ୍ୱାରା ଯେତେବେଳେ ଏକ ବସ୍ତୁକୁ ଯୁକ୍ତାତ୍ମକ ଚାର୍ଜ କରାଯାଏ, ଏହା କିଛି ଏରେ ଅଛି ଇଲେକ୍ଟ୍ରନ୍ ହରାଏ, ବିରେ ଅଛି ଇଲେକ୍ଟ୍ରନ୍ ପାଇଥାଏ, ସିରେ ଅଛି ପ୍ରୋଟୋନ୍ ପାଇଥାଏ ଆଉ ଡିରେ ଅଛି ପ୍ରୋଟୋନ୍ ହରାଏ। ତ ଏହାର ଉତ୍ତର ହେବ ଏ, ଇଲେକ୍ଟ୍ରନ୍ ହରାଏ ଆଉ ଏହା ପଜିଟିଭ୍ ବା ଯୁକ୍ତାତ୍ମକ ଚାର୍ଜରେ ପରିଣତ ହୋଇଯାଏ। 18 ନମ୍ବର, ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଥିବା କେଉଁ ବଳ ଘର୍ଷଣକୁ ବିରୋଧ କରେ? ଏରେ ଅଛି ପ୍ରୟୋଗ ବଳ, ବିରେ ଅଛି ଅସଂଯନ ବଳ, ସିରେ ଅଛି ପ୍ରତିକ୍ରିୟା ବଳ ଆଉ ଡିରେ ଅଛି ଓଜନ ବଳ। ତ ଏହାର ସଠିକ୍ ଉତ୍ତର ହେବ ଏ, ପ୍ରୟୋଗ ବଳକୁ ବିରୋଧ କରେ। 19 ନମ୍ବର, ଘର୍ଷଣ ପୃଷ୍ଠ ଦ୍ୱୟ କେଉଁ ଗୁଣ ଉପରେ ନିର୍ଭର କରେ? ଏରେ ଅଛି କ୍ଷେତ୍ରଫଳ, ବିରେ ଅଛି ମସୃଣତା, ସିରେ ଅଛି ଦୈର୍ଘ୍ୟ ଆଉ ଡିରେ ଅଛି ମୋଟେଇ। ତ ଏହା ତାର ମସୃଣତା ଉପରେ ନିର୍ଭର କରେ। ବି ହେବ ଏହାର ଉତ୍ତର। 20 ନମ୍ବର, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ତାହା ଘର୍ଷଣକୁ କ'ଣ କରେ? ଏରେ ଅଛି ବୃଦ୍ଧି କରେ, ବିରେ ଅଛି ଦ୍ୱିଗୁଣିତ କରେ, ସିରେ ଅଛି କମ୍ କରେ ଆଉ ଡିରେ କିଛି ପରିବର୍ତ୍ତନ କରେ ନାହିଁ। ତ ଏହା ଘର୍ଷଣକୁ କମ୍ କରେ। ସି ହେବ ଏହାର ଉତ୍ତର। 21 ନମ୍ବର, ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ସ୍ଥିତିଜ ଘର୍ଷଣ ଠାରୁ କ'ଣ ହୁଏ? ଏରେ ଅଛି ବେଶୀ, ବିରେ ଅଛି ଦୁଇ ଗୁଣ, ସିରେ ଅଛି ସମାନ ଆଉ ଡିରେ ଅଛି କମ୍। ତ ଏହାର ଉତ୍ତର ହେବ ଡି, କମ୍ ହୋଇଥାଏ। 22 ନମ୍ବର, ଘର୍ଷଣ ବଳ ଏରେ ଅଛି ବସ୍ତୁର ଗତି ଦିଗରେ କାର୍ଯ୍ୟ କରେ, ବିରେ ଅଛି ବସ୍ତୁର ଗତିର ବିପରୀତ ଦିଗରେ କାର୍ଯ୍ୟ କରେ, ସିରେ ଅଛି ବସ୍ତୁର ଗତିର ଦିଗ ସହ ସମାନ୍ତର ଭାବେ କାର୍ଯ୍ୟ କରେ ଆଉ ଡିରେ ଅଛି ବିପରୀତ ଦିଗରେ କାର୍ଯ୍ୟ କରେ। ଏହାର ସଠିକ୍ ଉତ୍ତର ହେବ ବି, ବସ୍ତୁର ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। 23 ନମ୍ବର, ଘର୍ଷଣ ବଳ ଉଭୟ ପୃଷ୍ଠତଳ ସହ ଏରେ ଅଛି ଲମ୍ବ ଭାବରେ କାର୍ଯ୍ୟ କରେ, ବିରେ ଅଛି ସମାନ୍ତର ଭାବରେ କାର୍ଯ୍ୟ କରେ, ସିରେ ଅଛି ଏକ ଦିଗରେ କାର୍ଯ୍ୟ କରେ ଆଉ ଡିରେ ଅଛି ବିପରୀତ ଦିଗରେ କାର୍ଯ୍ୟ କରେ। ତ ଏହାର ସଠିକ୍ ଉତ୍ତର ହେବ ବି, ସମାନ୍ତର ଭାବରେ କାର୍ଯ୍ୟ କରେ। 24 ନମ୍ବର, ପ୍ରବହ ପଦାର୍ଥ କିଏ? ଏରେ ଅଛି କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ, ବିରେ ଅଛି କେବଳ ତରଳ ପଦାର୍ଥ, ସିରେ ଅଛି ତରଳ ଓ ଗ୍ୟାସୀୟ ପଦାର୍ଥ ଆଉ ଡିରେ ଅଛି କେବଳ ଗ୍ୟାସୀୟ ପଦାର୍ଥ। ତ ଏହାର ସଠିକ୍ ଉତ୍ତର ହେବ ସି, ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବହ କୁହାଯାଏ। 25 ନମ୍ବର, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଏରେ ଅଛି ସ୍ଥିତିଜ ଘର୍ଷଣ ବଳ, ବିରେ ଅଛି ଚରମ ଘର୍ଷଣ ବଳ, ସିରେ ଅଛି ଗତିଜ ଘର୍ଷଣ ବଳ ଆଉ ଡିରେ ଅଛି ପ୍ରବହ ଘର୍ଷଣ ବଳ। ତ ଏହାର ଉତ୍ତର ହେବ ଏ, ଏହାକୁ ସ୍ଥିତିଜ ଘର୍ଷଣ ବଳ କହନ୍ତି। 26 ନମ୍ବର, ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁର କ'ଣ ମପାଯାଏ? ଏରେ ଅଛି ବସ୍ତୁତ୍ୱ, ବିରେ ଅଛି ଓଜନ, ସିରେ ଅଛି ସମ୍ବେଗ ଆଉ ଡିରେ ଅଛି ତ୍ୱରଣ। ତ ଏଥିରେ ଓଜନ ମପାଯାଏ। 27 ନମ୍ବର, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଏରେ ଅଛି ସ୍ଥିତିଜ ଘର୍ଷଣ, ବିରେ ଅଛି ଚରମ ଘର୍ଷଣ, ସିରେ ଅଛି ଗତିଜ ଘର୍ଷଣ ଆଉ ଡିରେ ଅଛି ପ୍ରବହ ଘର୍ଷଣ। ତ ଏହାର ଉତ୍ତର ମଧ୍ୟ ଏଇ ହେବ, ସ୍ଥିତିଜ ଘର୍ଷଣ କୁହାଯାଏ। 28 ନମ୍ବର, ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଏରେ ଅଛି ସ୍ଥିତିଜ ଘର୍ଷଣ ବଳ, ବିରେ ଅଛି ଚରମ ଘର୍ଷଣ ବଳ, ସିରେ ଅଛି ଗତିଜ ଘର୍ଷଣ ବଳ ଆଉ ଡିରେ ଅଛି ପ୍ରବହ ଘର୍ଷଣ ବଳ। ତ ଏହାକୁ ଗତିଜ ଘର୍ଷଣ ବଳ କୁହାଯାଏ। ଉତ୍ତର ହେବ ସି। 29 ନମ୍ବର, ଘର୍ଷଣ ହେଉଥିବା ଦୁଇଟି ପୃଷ୍ଠ ଉପରେ ଖାଲ ଢିପ ଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ କ'ଣ କହନ୍ତି? ଏରେ ଅଛି ଘର୍ଷଣ, ବିରେ ଅଛି ପ୍ରବହ ଘର୍ଷଣ, ସିରେ ଅଛି ସ୍ଥିରାବସ୍ଥା ଆଉ ଡିରେ ଅଛି ଇଣ୍ଟରଲକିଂ। ତ ଏହାକୁ ଇଣ୍ଟରଲକିଂ କୁହାଯାଏ। ଡି ହେବ ଏହାର ଉତ୍ତର। 30 ନମ୍ବର, କେଉଁଟି ଏକ ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? ଏରେ ଅଛି ତେଲ, ବିରେ ଅଛି ଗ୍ରିଜ୍, ସିରେ ଅଛି ଗ୍ରାଫାଇଟ୍ ଗୁଣ୍ଡ ଆଉ ଡିରେ ଅଛି ସାବୁନ ପାଣି। ତ ଏହାର ଉତ୍ତର ହେବ ଡି, ସାବୁନ ପାଣି ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ। 31 ନମ୍ବର, ତରଳ ଓ ଗ୍ୟାସୀୟ ପଦାର୍ଥରେ ହେଉଥିବା ଘର୍ଷଣକୁ କ'ଣ କହନ୍ତି? ଏରେ ଅଛି ଚରମ ଘର୍ଷଣ, ବିରେ ଅଛି ସ୍ଥିର ଘର୍ଷଣ, ସିରେ ଅଛି ପ୍ରବହ ଘର୍ଷଣ ଆଉ ଡିରେ ଅଛି ଗତିଜ ଘର୍ଷଣ। ତ ଏହାକୁ ପ୍ରବହ ଘର୍ଷଣ କହନ୍ତି। ସି ହେବ ଏହାର ଉତ୍ତର। 32 ନମ୍ବର, ପ୍ରବହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଏରେ ଅଛି ଡ୍ରାଗ୍, ବିରେ ଅଛି ପ୍ରବହ, ସିରେ ଅଛି ପରିଣାମୀ ବଳ ଆଉ ଡିରେ ଅଛି ଖସାଣି ଘର୍ଷଣ। ତ ଏହାର ଉତ୍ତର ହେବ ଏ, ଏହାକୁ ଡ୍ରାଗ୍ କହନ୍ତି। 33 ନମ୍ବର, ପ୍ରବହ ଘର୍ଷଣ କେଉଁ କାରକ ଉପରେ ନିର୍ଭର କରେ ନାହିଁ? ଏରେ ଅଛି ପ୍ରବହ ମଧ୍ୟରେ ବସ୍ତୁର ବେଗ, ବିରେ ଅଛି ବସ୍ତୁର ଆକୃତି, ସିରେ ଅଛି ପ୍ରବହର ଧର୍ମ ଆଉ ଡିରେ ଅଛି ବସ୍ତୁର ବସ୍ତୁତ୍ୱ। ତ ଏହାର ଉତ୍ତର ହେବ ଡି, ଏହା ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କରେ ନାହିଁ। 34 ନମ୍ବର, ସାଇକେଲର ପ୍ୟାଡେଲ ଭଲ ଭାବରେ ବୁଲିବା ପାଇଁ ସେଥିରେ କ'ଣ ବ୍ୟବସ୍ଥା କରାଯାଇଥାଏ? ଏରେ ଅଛି ଚକ ଖଞ୍ଜା ଯାଇଥାଏ, ବିରେ ଅଛି ଅଖ ଖଞ୍ଜା ଯାଇଥାଏ, ସିରେ ଅଛି ବଲ୍ ବିୟରିଂ ବ୍ୟବସ୍ଥା କରାଯାଇଥାଏ ଆଉ ଡିରେ ଅଛି ଚକାରେ ପମ୍ପ ଦିଆଯାଇଥାଏ। ତ ଏହାର ସଠିକ୍ ଉତ୍ତର ହେବ ସି, ଏଥିରେ ବଲ୍ ବିୟରିଂର ବ୍ୟବସ୍ଥା କରାଯାଇଥାଏ। 35 ନମ୍ବର, ନିମ୍ନରେ ଦିଆଯାଇଥିବା ଚାରୋଟି ବ୍ୟବସ୍ଥା ମଧ୍ୟରୁ କେଉଁଟିରେ ଘର୍ଷଣ ବଳଗୁଡ଼ିକ ହ୍ରାସ କ୍ରମରେ ସଜ୍ଜିତ ହୋଇ ରହିଛନ୍ତି? ତ ଏହାର ଚାରିଟି ଅପସନ୍ ଅଛି। ଏହାର ସଠିକ୍ ଉତ୍ତର ହେବ ସି, ସ୍ଥିତିକ ଘର୍ଷଣ, ଗତିଜ ଘର୍ଷଣ, ଗଡ଼ାଣି ଘର୍ଷଣ। ତ ଏହିପରି ଭାବରେ 35ଟି ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।